ଭିଜିଲାନ୍ସ ଜାଲରେ ରାଜ୍ୟ ପରିବହନ ବିଭାଗର ବଡ଼ ବାବୁ। ଡେପୁଟି କମିଶନରଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଓ ସୁନା ବିସ୍କୁଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍‌ଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ବାସଭବନ ସମେତ ୯ ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ପ୍ରଦୀପଙ୍କ ଏକାଧିକ ଠିକଣାରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱରରେ ଥିବା ବିଳାସପୂର୍ଣ୍ଣ ଘରୁ ଜବତ ହୋଇଛି ନଗଦ 15 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା ଗହଣା। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ସମେତ ଏକକାଳୀନ ୯ଟି ଭିନ୍ନ ଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଚଲାଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କଟକର ବିଭିନ୍ନ ସ୍ଥାନରେ ଚାଲିଛି ମାରାଥନ ଚଢ଼ାଉ। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଘର, ରଘୁନାଥପୁରରେ ଥିବା ଫ୍ଲାଟ୍, ଗୋବିନ୍ଦ ପ୍ରସାଦରେ ଥିବା 5 ମହଲା ନିର୍ମାଣାଧୀନ କୋଠାରେ ରେଡ୍ କରୁଛି ଭିଜିଲାନ୍ସ। ଏହାସହ ନୟାଗଡ଼ ରଣପୁରରେ ଥିବା ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ଘର, ପୁରୀ ଭକ୍ତରତ୍ନ ଲେନ୍ରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ସେହିପରି ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ପ୍ରଦୀପଙ୍କ ସମ୍ପର୍କୀୟଙ୍କ ନାଁରେ ଥିବା ନିର୍ମାଣାଧୀନ କୋଠା ଓ କଟକସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ତନାଘନା ଜାରି ରଖିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇଙ୍କ ସହ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ଏହି ରେଡ୍ରେ ନିୟୋଜିତ ଥିବା ଜଣାପଡ଼ିଛି। ପୁରୀରୁ ସରୋଜ ମଲ୍ଲିକ ଏବଂ ଭୁବନେଶ୍ୱରରୁ ପ୍ରସଞ୍ଜିତ ମହାଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।